ଆଜ୍ଞା ଜାଣିଲେ ଯେ ଗୋଟେ ଭକ୍ତଟିଏ କିପରି ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପିତ ହୋଇଯାଉଛି।
ହଁ ଆଜ୍ଞା।
ପ୍ରଭୁ, ମୁଁ କ'ଣ ତୁମର ନୁହେଁ? ତୋ ମାୟା ମତେ ଅଗୋଚର, ଯେତେ ଯେତେ ମାୟା ଅଛଇ ଜଗତେ ସବୁ ନୁହଇ ଗୋଚର। ମୁଁ ଆପଣଙ୍କର ମାୟା ଜାଣିପାରୁନାହିଁ, ବୁଝିପାରୁନାହିଁ।
ନାହିଁ।
ଜଗନ୍ନାଥ ଦାସ ପରା ଓଡ଼ିଆ ଭାଗବତରେ ଲେଖିଛନ୍ତି।
କଣ ବୋଲି ଲେଖନ୍ତି?
ମୋ ମାୟା ଦେବେ ଅଗୋଚର, କାହୁଁ ଜାଣିବେ ନର।
ଚାର।
ରହ, ମୋ ମାୟା ଦେବେ ଅଗୋଚର। ମୁଁ କେତେବେଳେ କେଉଁ ମାୟା କରିଥାଏ, ମୋ ପାଖରେ ଦେବତା ମାନେ ଥାଇ ବି ଜାଣିପାରନ୍ତି ନାହିଁ।
ନାଇଁ ନାଇଁ।
ମୁଁ କେତେବେଳେ କଣ କରିବି ମୁଁ ନିଜେ ବି ଜାଣିପାରେ ନା।
ନା ନା।
ଛାର ମାନବ ମୋ ମାୟାର ଆଦ୍ୟନ୍ତ ପାଇପାରିବ ନାହିଁ।
ନାହିଁ।
ଏଣୁ ମନ ଶିକ୍ଷା ମାଧ୍ୟମରେ ଗୋଟେ ଶ୍ଲୋକଟିଏ ଗାଇଲି, ରେ ଚିତ୍ତ ରେ ମନ ଚିନ୍ତା କର, ଚିନ୍ତା କର, କାହାକୁ ଚିନ୍ତା କର?
କାହାକୁ?
ନା ଭଗବାନଙ୍କ ପାଦ ପଦ୍ମକୁ ଚିନ୍ତା କର।
ଭଗବାନଙ୍କୁ।
କାହିଁକି ଚିନ୍ତା କରିବା?
କାହିଁକି?
ନା ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ସିଏ ହେଉଛନ୍ତି ଦାତା, ଆମକୁ ସବୁ ଦେଇଛନ୍ତି। ନାଇଁ, ସେ ଆମକୁ ଆଲୋକ ଦେଇଛନ୍ତି। ଆଜ୍ଞା, ସୂର୍ଯ୍ୟ ଉଦୟ ହେଲେ ଆଜ୍ଞା ଆମେ ଆଲୋକ ପାଇଥାଉ। ଆମେ ଇଲେକ୍ଟ୍ରିକ୍ ପାଇଁ କେତେ ବିଲ୍ ଦଉଛୁ ଆଁ? କିନ୍ତୁ ଯିଏ ଫ୍ରିରେ ଆମକୁ ଦେଇଛନ୍ତି ଆଲୋକ, ତାଙ୍କୁ ଆମେ କେତେ ବିଲ୍ ଦଉଛୁ ରେ? ଏଣୁ ଯିଏ ଆମକୁ ଆଲୋକ ଦେଇଛନ୍ତି, ପାଣି ଦେଇଛନ୍ତି, ପବନ ଦେଇଛନ୍ତି, ଯିଏ ଜୀବନ ଦାତା, ସେ ଆମକୁ ପ୍ରାଣଦାତା, ପ୍ରାଣ ଦେଇଛନ୍ତି, ତାଙ୍କୁ ଯଦି ଆମେ ଜାଣିବା ନାହିଁ, ତାଙ୍କୁ ଯଦି ଆମେ ଚିହ୍ନି ପାରିବା ନାହିଁ, ଧିକ ମଣିଷ ଜୀବନ।
ନାହିଁ।
କି ସୁନ୍ଦର ଶରୀରଟି ଆମକୁ ଦେଇଛନ୍ତି। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ।
କଣ ବୋଲେ ଆଜ୍ଞା?
କଣ ଲେଖିଲେ?
କଣ?
କୃଷ୍ଣର ନାମ ଉଚ୍ଚାରଣ
ଧଇଲା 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 ଧନ।
ନ ଶୁଣେ ଯାହାର ଶ୍ରବଣ।
କୃଷ୍ଣର ନାମ ଉଚ୍ଚାରଣ ନ ଶୁଣେ ଯାହାର ଶ୍ରବଣ।
ଆହା ତାହାର କର୍ଣ୍ଣ ଯୁଗ କାନ୍ଥେ
ଦିବରେ ଦିଶନ୍ତି ଯେମନ୍ତେ।
ରହ, ଭଗବାନ କି ସୁନ୍ଦର ଆମକୁ ଶରୀରଟେ ଦେଇଛନ୍ତି। ଏ ଶରୀରରେ କି ସୁନ୍ଦର ଆଜ୍ଞା କର୍ଣ୍ଣ ଯୁଗଳ ଦେଇଛନ୍ତି, କାନ ଦେଇଛନ୍ତି।
ହଁ ଆଜ୍ଞା।
ଯେଉଁ କର୍ଣ୍ଣ ପଥରେ ଆମେ କିଛି ଶବ୍ଦ ଶୁଣିପାରୁ ନା ନାଇଁ?
ହଁ।
ଏଣୁ ଦୁନିଆର ଯେତେ ସବୁ ଶବ୍ଦ ଆମେ ଶୁଣିପାରୁ। କାହାକୁ ତ ଭଗବାନ କାଲା ବି କରିଛନ୍ତି, ସେ କିଛି ଶୁଣିପାରେ ନା।
ଶୁଣି ପାରୁନାହିଁ।
ଯଦି ଆମକୁ ଶ୍ରବଣ ଶକ୍ତି ଭଗବାନ ଦେଇଛନ୍ତି, ଯଦି ଭଗବାନଙ୍କ ନାମ ଶ୍ରବଣ କରିବା ନାହିଁ, କୃଷ୍ଣ ନାମ ଶ୍ରବଣ କରିବା ନାହିଁ, ତାହେଲେ କର୍ଣ୍ଣର କୌଣସି ମୂଲ୍ୟ ରହିବ ନାହିଁ।
ନାହିଁ। ନା।
ତମକୁ ଯେଉଁ ଭଗବାନ କର୍ଣ୍ଣଟେ ଦେଇଛନ୍ତି, କର୍ଣ୍ଣ ଯୁଗଳ ଦେଇଛନ୍ତି, ଏ କର୍ଣ୍ଣର କୌଣସି ମୂଲ୍ୟ ରହିବ ନାହିଁ। ତମର କର୍ଣ୍ଣକୁ ବିଳ ସହିତ ତୁଳନା କରାଯିବ। ଉଇ ହୁଙ୍କାର ସବୁ ବିଳ ଥାଏ। ତମ କର୍ଣ୍ଣ ଯୁଗଳକୁ ଉଇ ହୁଙ୍କାର ବିଳ ସହିତ ତୁଳନା କରାଯିବ। ତୁଣ୍ଡର ମଧ୍ୟେ ଜିହ୍ୱା ଯେ ହରି
ନାମ ନ ଭାଷ।
ରହ, ତୁଣ୍ଡର ମଧ୍ୟେ ଜିହ୍ୱା ବହି। ଭଗବାନ କି ସୁନ୍ଦରଙ୍କୁ ଜିହ୍ୱା ଦେଇଛନ୍ତି। ଜିହ୍ୱା କହିଲେ ଜିଭ।
ଜିଭ।
ଜିହ୍ୱା ବଳରେ ଆମେ କଥା କହିପାରିଥାଉ। କାହାକୁ ତ ଭଗବାନ ମୂକ ବି କରିଦେଇଛନ୍ତି। ଯଦି ଜିଭ ଥାଇ, ଜିହ୍ୱା ଥାଇ ଯଦି ଆମେ ଭଗବାନଙ୍କ ଭଜନ କଲେ ନାହିଁ, ଭଲ କଥା କହିଲେ ନାହିଁ, ଆମେ କଟୁବାକ୍ୟ କଲେ ବା ଅନ୍ୟକୁ କଟୁ କଥା କହିଲେ, କଟୁବାକ୍ୟ କହିଲେ, ତାହେଲେ ଜିହ୍ୱାର କୌଣସି ମୂଲ୍ୟ ରହିବ ନାହିଁ।
ନାହିଁ।
ଦଦୁର ବାଣୀ ବୋଲି ତାରେ ସେ ମୂକ ସଂସାର ସାଗରେ, ବରଂ ସେ ମୂକ ହୋଇଯିବା ଭଲ। ଜିହ୍ୱା ଥାଇ ଆଜ୍ଞା ଜିହ୍ୱାର କୌଣସି ମୂଲ୍ୟ ରହିବ ନାହିଁ। ଏ ଯେବା ସୁନ୍ଦର ବେନି ଭୁଜେ,
ଦେବା ସୁନ୍ଦର ବେନି ଭୁଜେ,
କାଞ୍ଚନ କଙ୍କଣ ବିରାଜେ,
କାଞ୍ଚନ କଙ୍କଣ ବିରାଜେ,
ବିଷ୍ଣୁର କାର୍ଯ୍ୟେ ଯେବେ ନୋହେ,
ବିଷ୍ଣୁର କାର୍ଯ୍ୟେ ଯେବେ ନୋହେ,
ଶ୍ମଶାନେ ଅସ୍ଥି ପ୍ରାୟ ଶହେ।
ଶ୍ମଶାନେ।
ରହ, କି ସୁନ୍ଦର ଭଗବାନ ଆମକୁ।
ଆଜ୍ଞା ହସ୍ତ ଯୁଗଳ ଦେଇଛନ୍ତି।
ହଁ।
ଯେ ହସ୍ତ ଯୁଗଳ କାହିଁକି ଦେଇଛନ୍ତି? କଣ ପରକୁ ତମେ ମାଡ଼ ମାରିବ ନା ଏ ହସ୍ତ ତମେ ଅନ୍ୟାୟ କର୍ମ କରିବ, ଚୋରି କରିବ, ଲୁଣ୍ଠନ କରିବ?
ନା ନା, ହସ୍ତସ୍ୟ ଭୂଷଣମ ଦାନମ
ହସ୍ତସ୍ୟ ଭୂଷଣମ ଦାନ।
ଦାନମ।
ଯଦି ବିଷ୍ଣୁଙ୍କ କାର୍ଯ୍ୟରେ ଆମ ହସ୍ତ ଆସିଲା ନାହିଁ, ତାହେଲେ ହସ୍ତ ଯୁଗଳ ଭଗବାନ ଦେଇକି ତମର କିଛି ଲାଭ ହବ
ହଁ
ନା ନା,
ନାହିଁ। ଶ୍ମଶାନର ଅସ୍ଥି ଗୁଡାକ ପଡ଼ିଥାଏ। ଯଦି ତମ ହସ୍ତ ଯୁଗଳ ଯଦି ଭଗବାନଙ୍କ କାର୍ଯ୍ୟରେ, ବିଷ୍ଣୁଙ୍କ କାର୍ଯ୍ୟରେ ଆସିଲା ନାହିଁ, ଶ୍ମଶାନରେ ପଡ଼ିଥିବା ଅସ୍ଥି ସହିତ ସମାନ ହବ।
ହଁ ହଁ,
ହେବା।
କି ସୁନ୍ଦର ଭଗବାନଙ୍କୁ ନୟନ ଆଖି ଦେଇଛନ୍ତି, ଦୃଷ୍ଟି ଶକ୍ତି ଦେଇଛନ୍ତି, ଆମେ ଦେଖିପାରୁଛୁ।
ଆଚ୍ଛା।
କାହାକୁ ତ ଭଗବାନ ଅନ୍ଧ ବି କରିଦେଇଛନ୍ତି, ସେ କିଛି ଦୁନିଆ ଦେଖିପାରେ ନା।
ନା ନା।
ତେଣୁ ଭଗବାନ କି ସୁନ୍ଦର ଆମକୁ ନୟନ ଦେଇଛନ୍ତି, ଆମେ ଦୃଷ୍ଟି ଶକ୍ତି ପାଇଛୁ ଯୋଗୁ ଦୁନିଆ ଦେଖିପାରୁଛୁ।
ହଁ।
ତେଣୁ ନୟନ ଯୋଗୁଁ, ଆଖି ଯୋଗୁଁ ଆମେ ଏଠିକି ଆସିପାରିଲେ ନା ନାହିଁ?
ହଁ ଆଜ୍ଞା।
ଦେଖିପାରିଲେ, ଆସିପାରିଲେ?
ହଁ।
ନହେଲେ ଆମେ କ'ଣ ଦେଖିପାରିଥାନ୍ତେ, ଆସିପାରିଥାନ୍ତେ?
ନା ନା ନା।
କି ସୁନ୍ଦର ଆମକୁ ନୟନ ଦେଇଛନ୍ତି ଭଗବାନ।
ହଁ।
ଲୋଚନ ବେନି ଆଉ ମୁଖେ,
ଲୋଚନ ଆଉ ବେନି ମୁଖେ,
ଲୋଚନ ବେନି ଆଉ ମୁଖେ,
ଲୋଚନ ବେନି ଆଉ ମୁଖେ,
ଦେହରି ମୂରତି ନ ଦେଖେ,
ଦେହରେ ମୂରତି ନ ଦେଖେ,
ଏ ମୟୂର ପୁଚ୍ଛ ବଲି ତାରେ,
ମୟୂର ପୁଚ୍ଛ ବଲି ତାରେ,
ସେ ଅନ୍ଧ ସଂସାର ସାଗରେ ରହ।
ସେ ଅନ୍ଧ।
ଏଣୁ ଆଜ୍ଞା ଦେଖନ୍ତୁ, ମୟୂରରେ କି ସୁନ୍ଦର ଆଖି, ମୟୂର ପୁଚ୍ଛର ଆଖି ଅଛି।
ହଁ, ବହୁତ ସୁନ୍ଦର ଦେଖାଯାଉଛି।
ସେ କ'ଣ ଦେଖିପାରୁଛି?
ନା ନା ନା।
ଦେଖିପାରୁନି ନା। ତେଣୁ କି ସୁନ୍ଦର ଭଗବାନଙ୍କ ଆଖି ଆମକୁ ଦେଇଛନ୍ତି, ନୟନ ବେନି।
ଆଖି କମିଗଲେ।
ଯଦି ଦିଟା ନୟନ ଦେଇଛନ୍ତି, ଆମେ ଯଦି ଭଗବାନଙ୍କୁ ଦର୍ଶନ କଲେ ନାହିଁ,
ହଁ ହଁ ହଁ,
ହଁ
ତାହେଲେ ନୟନର କୌଣସି ମୂଲ୍ୟ। ଅନେକ ତ ଆମେ ଆଲୋଚନା କରିବା କଥା, କିନ୍ତୁ ସମ୍ମିଳନୀ ପାଲା ଆମକୁ ସମୟ ସ୍ୱଳ୍ପ, ସୀମିତ ସମୟ ମଧ୍ୟରେ ଆମେ କିଛି ଗୋଟିଏ ବିଷୟବସ୍ତୁ ମଧ୍ୟ ଆଲୋଚନା କରିବାକୁ ପଡ଼ିବ। ମୁଁ ଏତେ ସମୟ ନେବି ନାହିଁ।
ହଁ,
ଏଣୁ ଯଦି ନୟନ ଥାଇ ଭଗବାନଙ୍କୁ ଦର୍ଶନ କଲେ ନାହିଁ, ତାହେଲେ ମୟୂର ପୁଚ୍ଛ ସହିତ ତୁଳନା କରାଯିବ।
ଯିବ।
ଜଗନ୍ନାଥ ଦାସ ଆଜ୍ଞା ଏଇ ପଦ ଗୁଡ଼ାକ ଗୋଟେ ତୁଳନାତ୍ମକ ପଦ ସବୁ ଲେଖିଛନ୍ତି, କି ସୁନ୍ଦର ସୁନ୍ଦର ପଦ। ଆଉ କ'ଣ?
କଣ
ଏ ପାଦ ଯୁଗଳ ବହିନରେ
ପାଦ ଯୁଗଳ ବହିନରେ,
ଯେବେ ନ ଗମେ ବିଷ୍ଣୁପୁରେ।
କେବେ ନ ଗମେ ବିଷ୍ଣୁପୁରେ।
ଯଦି ପାଦ ଯୁଗଳ ଭଗବାନଙ୍କୁ ଦେଇଛନ୍ତି, ଯଦି ଆମେ ତୀର୍ଥଗାମୀ ହେଲେ ନାହିଁ, ତୀର୍ଥଗମନ କଲେ ନାହିଁ, ବିଷ୍ଣୁଙ୍କର ଶିବାଳୟକୁ ଗଲେ ନାହିଁ ବା ବିଷ୍ଣୁଙ୍କର ମନ୍ଦିରକୁ ଗଲେ ନାହିଁ ବା ବିଷ୍ଣୁଙ୍କର କାର୍ଯ୍ୟରେ ଯଦି ପାଦ ଆସିଲା ନାହିଁ, ତାହେଲେ କୌଣସି ମୂଲ୍ୟ ରହିବ ନାହିଁ।
ନା ନା ନା।
ତାହେଲେ ଭଗ୍ନ ବୃକ୍ଷ
ହଁ ହଁ,
ଦୁଇଟି ଭଗ୍ନ ବୃକ୍ଷ ସହିତ ତୁଳନା କରାଯିବ।
ଯିବ।
ଏ ଛାଡ଼ି ଆସ। ଏଣୁ ଚେତା ପୁରୁଷ ଚେତେଇ ଦେଇ କହିଲା, ରେ ବାଇଆ ମନ, ରେ ପାଗଳା ମନ, ସେ ତୋତେ ଶରୀର ଦେଇଛନ୍ତି, ଏତେ ସବୁ ପାଣି ପବନ ଆଲୋକ ତୋତେ ପ୍ରାଣ ଦେଇଛନ୍ତି, ତୁ ଚିନ୍ତା କରିବୁ ନାହିଁ, ତାହେଲେ ତୋର ମୁକ୍ତି ପଥ ମିଳିବ ନାହିଁ।
ହଁ। ଲାହେ।
ଏଣୁ ସେ ଯାହା ହବ ନା କାହିଁକି, ଏଣୁ ସେଇ ପଞ୍ଚଦେବତା ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ।
ନମସ୍ତେ।
କେଶସ୍ୟ ଆସ୍ୟ ସଂଯୁକ୍ତ ମକରେଣ ଗୁଣିତବାନ
ବାଣା
ଦଶାନନ ଦ୍ୱିଗୁଣ ପରମାୟୁ ଦେହି ବିଭୁ।
ବିଭୁ।
କ କହିଲେ ଆଜ୍ଞା ବ୍ରହ୍ମା, ଇ କହିଲେ ଆଜ୍ଞା ବିଷ୍ଣୁ, ସ କହିଲେ ଶଙ୍କର, କେଶସ୍ୟ କହିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର।
ହଁ ହଁ, ଆଚ୍ଛା।
ବ୍ରହ୍ମା ହେଲେ ଆଜ୍ଞା ଚତୁର୍ମୁଖ ବ୍ରହ୍ମା, ବିଷ୍ଣୁ ହେଲେ ଆଜ୍ଞା ଏକମୁଖ, ଶିବ ହେଲେ ପଞ୍ଚାନନ।
ଆଚ୍ଛା।
ଚତୁର୍ମୁଖ 4, ବିଷ୍ଣୁ ହେଲେ 1, ଶିବ ହେଲେ 5।
5।
କେତେ ହେଲା? 10 ହେଲା।
ହଁ
କେଶସ୍ୟ ଆସ୍ୟ ସଂଯୁକ୍ତମ ମକରେଣ ଗୁଣିତବାନମ।
ହଁ ହଁ,
ମକର ରାଶିରେ ଯଦି ଗୁଣିବା, ମକର ରାଶି କେତେ ନମ୍ବର ରାଶି ହେବ?
ମେଷ ବୃଷ ମିଥୁନ କର୍କଟ ସିଂହ କନ୍ୟା ତୁଳା ବିଛା ଧନୁ ମକର।
କେତେ ହେଲା?
10 ନମ୍ବର ଆଜ୍ଞା।
10କୁ 10ରେ ଟିକେ ଗୁଣିଲ, ଦଶାନନ ଦି ଗୁଣ।
10 ଦଶା 100। ହଁ, ରାବଣ।
ଦଶାନନ ହେଲେ କିଏ? କେତେ ଗୋଟି ମସ୍ତକ?
10 ଗୋଟି।
10 2 ଗୁଣେ।
20 ବୁଢା ବୁଢୀ ଯୋଡ଼ିଏ କୁଆଡେ ଗଲେ?
ନାଇଁ ନାଇଁ, ବୁଢା ବୁଢୀ ଯୁଡ଼ିଏ ନୁହଁ, ମଣିଷର ପରମାୟୁ 120 ବର୍ଷ।
ଆଉ ଅଛନ୍ତି
ହଁ ହଁ,
କଣ ହେଲା?
ଆଉ କଳି ଯୁଗରେ 120 ବର୍ଷ ନାହିଁ ଆଜ୍ଞା।
କୁଆଡ଼େ ଗଲା?
ୟୁରିଆ ସାର, ଡିଏପି ସାର, ଏଗ୍ରୋମିନ ସାର, କରୋନା ବେମାରୀ, ମ୍ୟାଲେରିଆ, ଡାଇରିଆ ସବୁ କାଟି ନେଲାନ। ହାରାହାରି ଯାହାକେ ଦେଖିଲେ 60-70 ଥି ଫଟୋ।
ଆରେ ଏବେ ସିନା ତମେ ଡିଏପି ଏଗ୍ରୋମିନ ସାର ଖାଇକି କୀଟନାଶକ ସାର ଔଷଧ ପ୍ରୟୋଗ କରି ଯେଉଁ ଖାଦ୍ୟ ଆମେ ଖାଉଛୁ, ସେଥିପାଇଁ ଅଳ୍ପାୟୁଷ ହଉଛୁ।
ହଁ,
କିନ୍ତୁ ରାବଣ ତ୍ରେତୟା ଯୁଗରେ ରାବଣ ଭଗବାନ କେତେ ବ୍ରହ୍ମାଙ୍କ ଠାରୁ ପାଇଥିଲେ 56 ଗଣ୍ଡା ଯୁଗ ଆୟୁଷ, ଭୋଗ କଲେ କେତେ?
ହଁ, 14 14।
ବାକି ତକ ଗଲା କୁଆଡ଼େ?
ବାକି ତକ ପରସ୍ତ୍ରୀ ହରଣ କରିବା ଯୋଗୁଁ ଡିଲିଟ ହେଇଗଲା ଆଜ୍ଞା।
ଆଚ୍ଛା, ଏଣୁ ପରର ନାରୀକୁ ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ।
ଆଉ ଅଛି। ବଳେଇଲେ।
ପାପ
ପରର ଧନକୁ
ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ।
ଏ ଦେଖି ପର ନାରୀ କାମେ ହୁଏ ଘାରି, ଦେଖି
ଘାରି ଦେଖି ପର ନାରୀ କାମେ ହୁଏ ଘାରି, ଯମ ଭାଙ୍ଗେ ତାର ଦର୍ପ ହେ ଯାଇ ନାମ।
ଆରେ ଯମ ଭାଙ୍ଗେ ତାର ଦର୍ପ ହେ, ଯମ ଭାଙ୍ଗେ ତାର। ଦେଖ ଦେଖ, ପଡ଼େଛି ମସ୍ତକ। ଏଣୁ ଦେଖି ପର ନାରୀ କାମେ ହୁଏ ଘାରି। ଏଣୁ ପରର ନାରୀକୁ ଯଦି ଲୋଲୁପ ଦୃଷ୍ଟିରେ, ପରକୁ କୁଦୃଷ୍ଟିରେ ପକେଇବ, ଲୋଲୁପ ଦୃଷ୍ଟିରେ ଦେଖିବ, ତାହେଲେ ତମର ଅଳ୍ପାୟୁଷ ହେବ, ତମେ ଆୟୁଷ ହାନି ହେବ, ତମର ଅଳ୍ପ ଦିନରେ ମୃତ୍ୟୁ ହେବ।
ହଁ ହଁ।
ସେ ଭୁଲ କରିବିନି ଆଉ।
ବର୍ତ୍ତମାନ ନିଶାସକ୍ତ ହୋଇ ଆଜ୍ଞା ଗାଡ଼ି ଚଲାଉଛନ୍ତି, ବେଶୀକିରି ମଦ ପିଇକି ନିଶାସକ୍ତ ହୋଇ ବେଶୀ ଅଳ୍ପାୟୁଷ ହେଉଛନ୍ତି, ଅଳ୍ପ ଦିନରେ ମରୁଛନ୍ତି।
ହଁ,
ଏଣୁ ଯିଏ ମଦ ପିଇବ ବାବୁରେ, ସିଏ ଆଉ ବେଶୀ ଦିନ ବଞ୍ଚିବ ନାହିଁ।
ଯାହା ପିଅନ୍ତୁ, ଗ୍ୟାଷ୍ଟ୍ରିକ୍ ସୁଗାର ଡାକି ଆଣନ୍ତୁ।
ଛାଡ଼ ସେ ଛାଡ଼, ଆମର ସମ୍ମିଳନୀ ପାଲା ଯଦି ଏରେଞ୍ଜ ପାଲା ହୁଅନ୍ତା ତାହେଲେ ବହୁତ ଆମର ସମାଜ ସଂସ୍କାର ପାଲା ଗାୟକ ଗାୟିକା ମାନେ ଆଜ୍ଞା ସମାଜ ସଂସ୍କାର ଅନେକ ଆଜ୍ଞା ଶିକ୍ଷା ଦେଇଥାନ୍ତି, ସମାଜକୁ କିପରି ଆମେ ସଂସ୍କାର କରିବା।
କିଛି।
ବର୍ତ୍ତମାନ ଆଜ୍ଞା ଯେଉଁ ଅଧୋଗତି ହେଉଛି ଆମର ଯୁବ ସମାଜ, ଯୁବପିଢ଼ି ବିଶେଷ କରି ଆଜ୍ଞା ଯେଉଁ ମଦ୍ୟପ ହେଉଛନ୍ତି, ମଦ୍ୟପାନ କରିକି ଆଜ୍ଞା ଆକ୍ସିଡେଣ୍ଟ ହେଉଛି, ଗାଡ଼ି ଦୁର୍ଘଟଣା ହେଉଛି। ଏଣୁ ଏ ବାବଦରେ ଆମେ ମଧ୍ୟ ଅନେକ ଆଲୋଚନା କରିଥାଉ, ସମାଜ ସଂସ୍କାର କଥା କହିଥାଉ। ସେ ଯାହା ନା କାହିଁକି, ଏ ତ ସମ୍ମିଳନୀ ପାଲା, ଏଇଠି ଆମେ ରଖିବା। ଏଣୁ ସେ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ପଞ୍ଚଦେବତା ଆସ୍ଥାନ ଉପରେ ବିରାଜମାନ କରି ଆସିଥିବା ଆବାଳ ବୃଦ୍ଧ ବନିତା ପଣ୍ଡିତ ମହୋଦୟଙ୍କର, ମାତୃସ୍ଥାନୀୟ ମା ମାଉସୀମାନଙ୍କର, ଛୋଟ ଛୋଟ କୁଣାକୁଣି ଭାଇ ଭଉଣୀମାନଙ୍କର ମଙ୍ଗଳ ବିଧାନ କରନ୍ତୁ।
କରି ହଁ ହଁ ହଁ। ଆଚ୍ଛା।
ବୋଲ ସାଗର କେବାର ହରି ବୋଲ।